ଶଙ୍ଖ କ୍ଷେତ୍ରରେ ବାଜୁଛି ଶଙ୍ଖନାଦ, କାରଣ ବିଜୁ ଜନତା ଦଳ ପାଳନ କରୁଛି ତାର 25ତମ ରୌପ୍ୟ ଜୟନ୍ତୀ ଏବଂ ଏହା ଯେଉଁ ରହିଛି କି ତାଳବଣିଆର ଯେଉଁ ପଡ଼ିଆ ରହିଛି ପୁରୀର, ସେଠାରେ ପାଳନ କରାଯାଉଛି। ଏବଂ ଏଠାରେ ଆପଣ ଦେଖାଇବା ପାଇଁ ଚାହିଁବୁ ଯେଉଁ ସମସ୍ତ ବିଧାୟକମାନେ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକଙ୍କ କଥା କୁହାଯାଉ, ସାଂସଦଙ୍କ କଥା କୁହାଯାଉ, ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ କର୍ମୀମାନେ ତୃଣମୂଳ ସ୍ତରରୁ ଜଡ଼ିତ ହୋଇ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଛି ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଯେଉଁ ଆଗାମୀ ନିର୍ବାଚନ ଯେଉଁ ରହିଛି, ସାଧାରଣ ନିର୍ବାଚନ, ତା ପାଇଁ ମଧ୍ୟ ଗୁରୁମନ୍ତ୍ର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ କଟକର ଯେଉଁ ମେୟର ଥିଲେ ତାଙ୍କ ସହିତ କଥା ହେବା। ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଏଠାରେ ପାଳନ କରାଯାଉଛି, କ'ଣ କହିବେ?
ବିଜୁ ଜନତା ଦଳ 25 ବର୍ଷ ଅତିକ୍ରାନ୍ତ କରି 26 ବର୍ଷରେ ପ୍ରବେଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ନୂଆ ମାନଚିତ୍ରରେ ଆଜି ପ୍ରତୀୟମାନ ହେଉଛି। ସେ ଆର୍ଥିକ ବିକାଶ କଥା କୁହନ୍ତୁ ଏବଂ ସାମାଜିକ ବିକାଶ କଥା କୁହନ୍ତୁ, ମହିଳାମାନଙ୍କର ବିକାଶ କଥା କୁହନ୍ତୁ, ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ପ୍ରତିପାଦିତ ହେଉଛି। ଆମେ 1998 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୋଟ ହାର ପାଇଥିଲେ, 38 ଲକ୍ଷ ଭୋଟ ବାହାର ଆମେ ପାଇଥିଲୁ। ବର୍ତ୍ତମାନ ସେ ଭୋଟ ହାର ବଢ଼ି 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 କୋଟିଏ 20 ଲକ୍ଷରେ ପହଞ୍ଚି। ଇଏ ହେଉଛି ଆସ୍ଥା ବିଶ୍ୱାସର ଦଳ। ଏ ଦଳ କେବଳ ରାଜନୈତିକ ଦଳ ଭାବରେ ନାହିଁ, ଏକ ଜନ ଆନ୍ଦୋଳନ ଏବଂ ସେବାର ଦଳ, ଲୋକଙ୍କର ବିଶ୍ୱାସ ଆସ୍ଥାର ଦଳ ଏବଂ ଲୋକଙ୍କୁ ନୂଆ ରୂପରେଖରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ବିକାଶର ଧାରାରେ ସାମିଲ କରିବା, ଜାତୀୟ ମାନଚିତ୍ରରେ ଓଡ଼ିଶା ବଢ଼ୁଛି, ଏକ ନୂଆ ରୂପରେଖରେ ପ୍ରତୀୟମାନ ହେଉଛି। ଏବଂ ଏ 25 ବର୍ଷ ପୂର୍ତ୍ତି ଆମକୁ ଆହୁରି ଅଭିଜ୍ଞତା ଦେଇଛି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହଯୋଗିତା ବଢ଼ାଇବା। 4.5 କୋଟି ଲୋକଙ୍କର, 4.5 କୋଟି ଲୋକଙ୍କ ପାଖରେ ଦଳ ଏଇଭଳି ଏକ ସେବାମୂର୍ତ୍ତ ମନୋଭାବ ନେଇ କାମ କରିବ। ସେ ହେଉଛି ଆଜି ଦିନରେ ଆମ ପାଇଁ ବଡ଼ ଆହ୍ୱାନ, ବଡ଼ ଶପଥ, କେମିତି ଆମେ ଆକୁ ଅଗ୍ରସର ହେବୁ ଏ କାମରେ।
2024 ଯେଉଁ ସାଧାରଣ ନିର୍ବାଚନ ଅଛି, ତାପରେ ବି ୟାର କେତେ ପ୍ରଭାବ ପଡ଼ିବ? କାରଣ ଆମେ କହିପାରିବା ଯେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ଏକରେ ନିର୍ବାଚନ ଆସିବ ଯିବ, ଧାରାବାହିକ ଭାବରେ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ଚଳେଇ ରଖିଛି। ନିର୍ବାଚନ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାଲି ଥିଲା ପଞ୍ଚାୟତ ଇଲେକ୍ସନ୍, ତାପରେ ହେଲା ପୌର ନିର୍ବାଚନ, ତାପରେ ଆସିଲା ବାଇ ଇଲେକ୍ସନ୍। ଏସବୁ ଧାରାବାହିକ ପ୍ରୋସେସ୍ ଭିତରେ ଆସିବ, ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ଅଛି। କିନ୍ତୁ ଲଗାତାର ଭାବରେ ଏବଂ ନିଷ୍ଠାର ସହିତ ଉତ୍ସର୍ଗିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ।
ନିହାତି ଭାବରେ ଯେମିତିକି ଶୁଣୁଥିଲେ, ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳ ସବୁ ଯେଉଁ ସାଧାରଣ ଲୋକଙ୍କ ସହିତ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକଳାପ ରହିଛି, ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି। କାରଣ 25 ବର୍ଷ ଗୋଟେ ଛୋଟିଆ ଅଙ୍କ ନୁହେଁ। 25 ବର୍ଷ କାଳ ଯେଭଳି ଭାବରେ ଜଡ଼ିତ ହୋଇକି ଅଛି ବିଜୁ ଜନତା ଦଳ ଅଛନ୍ତି ଏବଂ ତାର କର୍ମକର୍ତ୍ତାଙ୍କ କଥା କୁହାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିଚାରଧାରା ରହିଛି ଏବଂ ଯେଉଁ କାର୍ଯ୍ୟଶୈଳୀ ରହିଛି ଏବଂ ତାଙ୍କର ଯେଉଁ ନୀରବ ଭାବମୂର୍ତ୍ତି ରହିଛି, ତା ପ୍ରତି ଲୋକ ଆକର୍ଷିତ ହୋଇକି ନିହାତି ଭାବରେ ବାରମ୍ବାର ବିଜୁ ଜନତା ଦଳକୁ ବାଛୁଛନ୍ତି, ନିଜ ନେତୃତ୍ୱ ଦେବା ପାଇଁ ନେଉଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଅମର ଶତପଥୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବିଜୁ ଜନତା ଦଳର ଆଜି ଯେଉଁ ରୌପ୍ୟ ଜୟନ୍ତୀ ପାଳନ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦରେ, କ'ଣ କହିବେ, ଆଜି କେତେ ଭଲ ଦିନ ଆଉ କେତେ ଉତ୍ସାହର ସହିତ ପାଳନ କରାଯାଉଛି?
ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଲା 97 ମସିହାରେ, ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେଉଁ ରାଜନୈତିକ ଶୂନ୍ୟତା ହେଇଥିଲା, ତାକୁ ପୂରଣ କରିବାରେ ଦଳ ସମର୍ଥ ହେଲା ଏବଂ ଏହାର ନେତା ଶ୍ରୀ ନବୀନ ପଟ୍ଟନାୟକ ଯିଏ ନେତୃତ୍ୱ ନେଲେନି, ଓଡ଼ିଶାବାସୀଙ୍କର ଅତ୍ୟନ୍ତ ଆପଣାର ହେଲେ। ଆଜି ବିଜୁ ଜନତା ଦଳର ଏଇ ଯେଉଁ 25 ବର୍ଷ ପୂର୍ତ୍ତି, ଇଏ ଏକ ଐତିହାସିକ ଉତ୍ସବ ପୁରୀ ଶଙ୍ଖକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ପୀଠରେ ହେଉଛି। ଆର ଗୁରୁତ୍ୱ ବଢ଼ିଛି। ଇଏ କେବଳ ଦଳୀୟ କର୍ମକର୍ତ୍ତା ଭିତରେ ନୁହେଁ, ଓଡ଼ିଶାବାସୀଙ୍କର ଦଳ ହେଇଛି, ଓଡ଼ିଶାବାସୀଙ୍କର ସମ୍ବଳ ହେଇଛି ଏ ଦଳ। ଏ ଦଳ ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ ପାଇ ଏକ ରାଜନୈତିକ ଆୟୁଧ ଭାବରେ ଲୋକଙ୍କ ସେବା କରିବ। ନବୀନ ବାବୁ କହିଛନ୍ତି, 25 ବର୍ଷରେ ଓଡ଼ିଶା ଲୋକଙ୍କ ସେବାରେ ଏ ଦଳ ହେଉଛି ମୁଖ୍ୟ ଆୟୁଧ ଅସ୍ତ୍ର, ଯେ ଏ ସେବା କାର୍ଯ୍ୟଟି କାର୍ଯ୍ୟାନ୍ୱିତ କରୁଛି।
ଯେମିତିକି ଶୁଣିଥିଲେ କି ଯେଉଁ ରହିଥିଲା ଲୋକାଭିମୁଖୀ କାର୍ଯ୍ୟକଳାପ କଥା କୁହାଯାଉ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ବିଜୁ ଜନତା ଦଳ, ସେଥିପାଇଁ 25 ବର୍ଷରେ ଯେଉଁ ପଦାର୍ପଣ କରିଛି, ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ପୁଣି ଥରେ ଏଠାରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଯେ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ଏବଂ ଆଗାମୀ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, କେତେ ପ୍ରଭାବ ୟାର ପଡ଼ିବ ଏବଂ ଆଜିର ଦିନ କେତେ ଉତ୍ସାହ?
ଆଜିର ଏ ଜନସମୁଦ୍ରରୁ ଯାହା ଜଣାପଡ଼ୁଛି ଯେ ବିଜେଡ଼ି ଦଳ ନିଶ୍ଚିତ ଭାବରେ ପୁରା 147ରୁ 147 ସିଟ୍ରେ ଜିତିବ ଏବଂ ଆଉ ଶାସନ କରିବ। 25 ବର୍ଷ ପଡ଼ିଲା, ଆହୁରି 25 ବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହୁରି 25 ବର୍ଷ ଶାସନ କରିବ ଓଡ଼ିଶା ବିଜେଡ଼ି ଦଳ। ତ ନିଶ୍ଚିତ ଭାବରେ ବିଜେଡ଼ି ଦଳ, ନବୀନ ପଟ୍ଟନାୟକ ନେତା, ଆମ ନେତା, ଓଡ଼ିଶାର ନେତା, 4.5 କୋଟି ଲୋକଙ୍କର ନେତା, ସାରା ଭାରତରେ ସେ ଏବେ ଜନପ୍ରିୟ, ଲୋକପ୍ରିୟ। ତ ଆମର ଆଦିବାସୀମାନଙ୍କର ନେତା, ଆଦିବାସୀମାନଙ୍କର ପ୍ରିୟ, ସେ ଜନଜାତିର ଜନନାୟକ, 4.5 କୋଟି ଲୋକଙ୍କର ନେତା, ନାୟକ। ନିଶ୍ଚିତ ଭାବରେ ଏଇ 2024 ଇଲେକ୍ସନରେ 147 ସିଟ୍ରେ ବିଜୟୀ ହେବେ ଏବଂ ଓଡ଼ିଶାର ଶାସନ ଭାର ପୁଣି ନେବେ।
ପୂର୍ବରୁ ମଧ୍ୟ ଯେତେବେଳେ 20 ବର୍ଷରେ ପଦାର୍ପଣ କରିଥିଲା, ଏଠାରେ ଏଇ ପୁରୀରେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ପାଳନ କରାଯାଇଥିଲା ପ୍ରତିଷ୍ଠା ଦିବସ। ବର୍ତ୍ତମାନ ଆଜି 25 ବର୍ଷରେ ପଦାର୍ପଣ କରିଛି। ଜଗନ୍ନାଥଙ୍କ ସହିତ ବିଜୁ ଜନତା ଦଳର ଗୋଟେ ସାମଞ୍ଜସ୍ୟ ଆମେ କହିପାରିବା କି?
ଜଗନ୍ନାଥଙ୍କ ଆଶୀର୍ବାଦରେ ନଥିଲେ କୌଣସି କଥା ସମ୍ଭବ ହୁଏନି, ଏକଥା ଓଡ଼ିଆର ବିଶ୍ୱାସ ଅଛି। ଏବଂ ସେଇଥିପାଇଁ ଯେଉଁଦିନ ବିଜୁ ଜନତା ଦଳ ତିଆରି ହେଇଥିଲା, ସ୍ଥାପନ ହେଇଥିଲା, ସେଦିନ ଯେଉଁ ଛୋଟିଆ ବୃକ୍ଷଟି ଜୀବନଦାନ ପାଇଥିଲା, ଆଜି ସେ ଏକ ମହାଦ୍ରୁମରେ ପରିଣତ ହେଇଛି। ଏବଂ ଜଗନ୍ନାଥକୁ ସାରା ଓଡ଼ିଆ ସମାଜ, ଓଡ଼ିଶାବାସୀ ଯେମିତି ଆରାଧ୍ୟ ବୋଲି ମନେ କରନ୍ତି, ଆଜି ସବୁ ଓଡ଼ିଆଙ୍କ ମନରେ ପ୍ରାଣରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ। ତେଣୁ ଇଏ ଏକ ମହାନ ସଂଯୋଗ। ଏ ସଂଯୋଗର ସେତୁ ହେଉଛି ଶଙ୍ଖ ଚିହ୍ନ, ଏ ସଂଯୋଗର ସେତୁ ହେଉଛି ଭଲ ପାଇବା, ଏ ସଂଯୋଗର ସେତୁ ହେଉଛି 4.5 କୋଟି ଓଡ଼ିଆଙ୍କର ମନର ମଣିଷ, ମନର ଦେବତା ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭଲ ପାଇବାର ମଣିଷ ନବୀନ ପଟ୍ଟନାୟକ।
ଆମେ କହିପାରିବା କି ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତା ପାଇଁ ବର୍ତ୍ତମାନ ଏଇଟା ଗୋଟେ ରଣହୁଙ୍କାର ବିଜେଡ଼ିରେ ବୋଲି?
ବିଜେଡ଼ି ଦଳ କୌଣସି ନିର୍ବାଚନକୁ ଚାହିଁକିରି କୌଣସି କାର୍ଯ୍ୟକ୍ରମ କରେନି। ସେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସମସ୍ୟା ସହିତ ଅଛି, ବିକାଶ ସହିତ ଅଛି। ସ୍ୱାଭାବିକ ଭାବରେ ଲୋକମାନଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛନ୍ତି। ତେଣୁ ଇଲେକ୍ସନ୍ ଆସିବାରେ କିଛି ଫରକ ପଡ଼ିବ ନାହିଁ। ଆମେ ସ୍ୱାଭାବିକ ଭାବରେ ଯେମିତି ରେଜଲ୍ଟ କରିଛି ବିଜୁ ଜନତା ଦଳ, ଆହୁରି ଭଲ ରେଜଲ୍ଟ କରିବ।
ଆମେ ଯଦି କହିବା ଯେ ପୁରୀ ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ବ୍ରହ୍ମଗିରି କଥା କହିବା, ବିଜେଡ଼ିର ହାତ ଛଡ଼ା ହେଇଥିଲା। ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେଥିରେ କେମିତି ପ୍ରଦର୍ଶନ ରହିବ?
ପରିଚାଳନାଗତ ତ୍ରୁଟିରେ ହେଉ, କୌଣସି ଆକ୍ସିଡେଣ୍ଟାଲି କୌଣସି ସ୍ଥାନରେ ବେଳେବେଳେ ଆମେ 147 ସିଟ୍ରୁ କିଛି ସିଟ୍ ହରେଇଥାଉ। କିନ୍ତୁ ଆପଣ ଦେଖିବେ, ଯେଉଁ ସିଟ୍ ଆମର ହାରିଥାଏ, ସେଠି ବିଜୁ ଜନତା ଦଳ ଭୋଟ ହାର ବହୁତ ଉଚ୍ଚରେ ଥାଏ। ତେଣୁ ଦଳ ସେଇ ଅବସ୍ଥାରେ ଆଉ ନାହିଁ। ଆଜି ବିଜୁ ଜନତା ଦଳ ଗୋଟେ ଇତିହାସ ହେବା ପାଇଁ ଯାଉଛି। ନିରବଚ୍ଛିନ୍ନ ଭାବରେ 5 ଥର ପରେ ଏ 6 ଥର ନିର୍ବାଚନ ଆହୁରି ଭଲ ମାର୍ଜିନରେ ବିଜୁ ଜନତା ଦଳ ଜିତିବ।
ନିହାତି ଭାବରେ ବିଜୁ ଜନତା ଦଳ ଗୋଟେ ଇତିହାସ ରଚିଛି, କାରଣ 25 ବର୍ଷର ଯେଉଁ ଶାସନ କାଳ ରହିଥିଲା ତାହା କୌଣସି ସାଧାରଣ କଥା ନୁହଁ। ଏବଂ ଏହା ଯେଉଁ ରୌପ୍ୟ ଜୟନ୍ତୀ ବର୍ତ୍ତମାନ ପାଳନ କରାଯାଉଛି ପୁରୀର ତାଳବଣିଆଠାରେ, ସେଠାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ଉପସ୍ଥିତ ହୋଇଥିଲେ ଏବଂ ସେ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି କିଭଳି ଭାବରେ ସାଧାରଣ ଲୋକଙ୍କର ସହିତ କିଭଳି ଭାବରେ ଜଡ଼ିତ ହୋଇ ରହିବ ବିଜୁ ଜନତା ଦଳ, ସେଥିପ୍ରତି ମଧ୍ୟ ସମସ୍ତ ଗୁରୁଜ୍ଞାନ ଦିଆଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଜନସମାଗମ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, 50,000ରୁ ପାଖାପାଖି ଉର୍ଦ୍ଧ୍ୱ ଲୋକ ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି। କେବଳ ସାଧାରଣ ଜନତାଙ୍କ କଥା କହିବାନି, କର୍ମୀମାନେ ମଧ୍ୟ ଏବଂ ତୃଣମୂଳ ସ୍ତରରୁ ପଞ୍ଚାୟତ କଥା କୁହାଯାଉ, ବ୍ଲକ କଥା କୁହାଯାଉ, ଏନ୍ଏସି କଥା କୁହାଯାଉ, ସବୁ ଅଞ୍ଚଳରୁ ଆସିକି ଉପସ୍ଥିତ ହୋଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ କେବଳ ତାଙ୍କର ଏହା କୌଣସି ବର୍ତ୍ତମାନ ନିମନ୍ତ୍ରଣ ଆମେ କହିବାନି, ତାଙ୍କ ସ୍ୱଇଚ୍ଛାରେ ସେମାନେ ଆସିକି ପହଞ୍ଚିଛନ୍ତି, କାରଣ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁ ବିରାଟ ମହାଦ୍ରୁମ ରହିଛି ସେଥିରେ ଯେଉଁ ସବୁ ଜଡ଼ିତ ହୋଇ ରହିଛନ୍ତି, ଅଙ୍ଗଭଙ୍ଗୀ ଭାବରେ ଯେଉଁ ଜଡ଼ିତ ହୋଇ ରହିଛନ୍ତି କର୍ମୀମାନେ, ସେମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆମେ କହିପାରିବା ଯେ ତାହା ପାଇଁ ଏଟା ବିଜୁ ଜନତା ଦଳର ଗୋଟେ ଆମେ ରଣହୁଙ୍କାର କହିପାରିବା। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ବିଜୁ ଜନତା ଦଳ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ପୁରୀରୁ ହିଁ ଶଙ୍ଖନାଦ କରାଯିବ ବୋଲି ବିଜୁ ଜନତା ଦଳ ଆଶା ରଖିଛି। ପୁରୀରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ରାଜବୀର, ସ୍ୱାଧିକାର ନ୍ୟୁଜ୍।